ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛି ଆଜ୍ଞା, ସୁଭଦ୍ରା ଯୋଜନାରେ ଜାନୁଆରୀ ମାସରେ ଯେନ୍ ପଇସା ମିଲବା, କେନ୍ ମାନକେ ଜାନୁଆରୀ ମାସରେ ପଇସା ମିଲବା, କେନ୍ ମାନକେ ନାଇଁ ମିଲେ, ଯେତେ ଜଣ ବାକି ଅଛନ୍ ସମସ୍ତଙ୍କୁ ପଇସା ମିଲବା କି ନାଇଁ ମିଲେ ଯେ ଆଜି ଆମେ ସେ ବିଷୟରେ ଜାନମା। ସେ ବିଷୟରେ ଆଜି ଆମେ ଭିଡ଼ିଓ ନ କଥା ହେମା। ତ ଠିକ୍ ଅଛେ, ଯଦି ବି ଆପଣ ସୁଭଦ୍ରା ଯୋଜନା ପଇସା ବର୍ତ୍ତମାନ ସୁଦ୍ଧା ନାଇଁ ପାଇବାର୍, ଆପଣମାନେ ବି ଅନଲାଇନ୍ ଆବେଦନ କରି କରି ୱେଟିଂରେ ଅଛନ୍ ବେଲେ ଆସୁନ୍ ଜାନମା ଯେ ସୁଭଦ୍ରା ଯୋଜନାର ପଇସା 4 ନମ୍ବର ଫେଜ୍ର ଜାନୁଆରୀ ମାସରେ ଆସବାକେ ଯାଉଛେ। ଆର୍ ସେ ଜାନୁଆରୀ ମାସରେ ଆମେ ଯଦି ବାକି ଅଛୁ, ସମସ୍ତଙ୍କୁ ମିଲବା କି ନାଇଁ ମିଲେ, ଆମକୁ ମିଲବା କି ନାଇଁ ମିଲେ, ଆମେ ପୁରା ଆଜି ଚେକ୍ କରି କରି ଜାନିପାରମା। ତ ଆସୁନ୍ ଟପିକ୍ ଉପରକେ ଯିମା, ଭିଡ଼ିଓରେ ଆଲୋଚନା କର୍ମା। ଦେଖୁନ୍ ଆଜ୍ଞା, ଆପଣମାନେ ନିହାତି ଭାବେ ଜାନିଥିବେ, ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍, ଯେନ୍ମାନେ କି ପଇସା ନି ପାଇବାର୍। ଯଦି ଦେଖ୍ମା ବେଲେ 80,28,000 ହିତାଧିକାରୀ ପଇସା ପାଇସାରିଛନ୍। ଆଉ ବର୍ତ୍ତମାନ ସୁଦ୍ଧା ଯଦି ଦେଖ୍ମା ବେଲେ ଅନଲାଇନ୍ ଆବେଦନ କଲାଟା 1 କୋଟିରୁ ଉପରେ ହେଇଗଲାନ। ଯଦି ଦେଖ୍ମା ବେଲେ 20 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ବି ବାକି ଅଛନ୍, ପଇସା ନି ପାଇବାର୍। ସେ ଭିତରେ ଆଜ୍ଞା ଆଉ ଗୋଟେ ମେନ୍ କଥା ଅଛି ଯେ ଯେନ୍ମାନେ ସେପ୍ଟେମ୍ବର ମାସରୁ, ଅକ୍ଟୋବର ମାସରୁ ଅନଲାଇନ୍ ଆବେଦନ କରିଛନ୍, ସେମାନେ ବର୍ତ୍ତମାନ ସୁଦ୍ଧା ପଇସା ନି ପାଇବାର୍। ଯଦି ଦେଖ୍ମା ବେଲେ ସୁଭଦ୍ରା ଯୋଜନାରେ ଯେନ୍ମାନେ ପରେ ଅନଲାଇନ୍ କରିଛନ୍, ସେମାନେ ପଇସା ପାଇସାରିଲେନ, ଆଉ ଯେନ୍ମାନେ ଆଗରୁ ଅନଲାଇନ୍ କରିଛନ୍, ସେମାନକେ ପଇସା ନାଇଁ ମିଲବାର୍। ତାର କାରଣଟା ଦେଖୁନ୍, ଆପଣ ଭାବୁଥିବେ ନିହାତି ଭାବେ ଆମେ ଆଗରୁ ଅନଲାଇନ୍ ଆବେଦନ କନୁ, ଆମକେ ପଇସା ନାଇଁ ମିଲଲା, ପରେ ଯେନ୍ମାନେ ଅନଲାଇନ୍ ଆବେଦନ କଲେ ସେମାନକେ ପଇସା ମିଲି ସାରିଲାନ। ଏଇଟା ସମସ୍ତଙ୍କର ମନ ଭିତରେ ଗୋଟେ କନଫ୍ୟୁଜ୍ ଅଛେ, ଡାଉଟ୍ ଅଛେ। କିନ୍ତୁ ତାର କାରଣଟା ଶୁଣୁନ୍ ଆପଣ ଯେ ଦେଖୁନ୍ ଆଜ୍ଞା, ଆପଣ ଯେତେବେଲେ ଅନଲାଇନ୍ ଆବେଦନ କରିଛନ୍, ଅନ୍ୟ ଲୋକ ବି ଅନଲାଇନ୍ ଆବେଦନ କରିଛନ୍। ତ ଅନେକ ହିତାଧିକାରୀ ଯେତେବେଲେ ଅନଲାଇନ୍ ଆବେଦନ କରିଛନ୍, ତ ସରକାର ଯେତେ ଯାଞ୍ଚ କଲେ, ଯେନ୍ ସୁଭଦ୍ରା ଯୋଜନା ପଇସାଟା ଦେଲେ, ତ ମନେ କରୁନ୍ ଯାହାର ନାଁରେ ଆପ୍ଲିକେସନ୍ ନେମ୍ ଯେନ୍ ଅଛେ, ଯାହାର ନାଁରେ ଆବେଦନ ହେଇଛେ, ତାଙ୍କର ଟୋଟାଲ୍ ଯେନ୍ଟା କି ଡାଟାଟା ଯାଞ୍ଚ କରିଛନ୍ ସରକାର। ଦେଖୁନ୍, ଆପଣମାନେ ନିହାତି ଭାବେ ଜାନିଥିବେ ଯେ ଆଉ ଗୋଟେ କଥା ଜାନି ରଖୁନ୍, ଯାହା ବି ପଇସା ମିଲି ସାରିଛେ, ତ ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ଅଛେ, କେବଳ ସେମାନକେ ମିଲିଛେ, ଆଉ ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ନାଇଁନ, ସେମାନକେ ପଇସା ନାଇଁ ମିଲବାର୍। ତାରପରେ ଯେନ୍ଟାକି ଆପଣମାନେ କହୁଥିବେ, ଭାବୁଥିବେ ଇନ ଯେ ରାସନ କାର୍ଡ଼ ଥିଲେ ବି ପଇସା ନାଇଁ ମିଲବା ବୋଲି, ତାର କଥା ମୁଇଁ ଆପଣଙ୍କୁ କହିଦଉଛେ, ଶୁଣୁନ୍। ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ଅଛେ, ପଇସା ନାଇଁ ମିଲବାର୍ ବୋଇଲେ, ଆକ୍ଚୁଆଲି ଦେଖୁନ୍ ଆଜ୍ଞା, ଯେତେବେଲେ ଅନଲାଇନ୍ ଆବେଦନଟା ହେଲା, ଆପଣମାନେ ନିହାତି ଭାବେ ଜାନିଥିବେ ଯେ ଆଗର ଲୋକ ବି ପଇସା ନି ପାଇବାର୍, ପଛର ଲୋକ ବି ପଇସା ପାଇଛନ୍, ସତ୍ କଥା ଏକା। କିନ୍ତୁ ସେ ଭିତରେ ଆଜ୍ଞା ଗୋଟିଏ କାରଣ ଅଛି ଯେ ଦେଖୁନ୍, ପଇସା ଯେତେବେଲେ ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ପଇସା ମିଲଲା, ତ ଆକ୍ଚୁଆଲି ସେତେବେଲର କଥା ଯଦି ଦେଖ୍ମା ବେଲେ ତ କାଏଁ ଯେ ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇ ସାରିଛନ୍। ତ ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ଯେତେବେଲେ ପଇସା ମିଲଲା, ସେତେବେଲେ ହୁଏତ ସରକାର ବିନା ଯାଞ୍ଚରେ, ବିନା ଇନକ୍ୱାରିରେ ପଇସାଟା ଦେଇଥାଇ ପାରନ୍। ସେ କାରଣ ଲାଗି ହିଁ ଅଯୋଗ୍ୟ ହିତାଧିକାରୀମାନେ ବି ପଇସା ପାଇଯାଇଛନ୍। କିନ୍ତୁ 3 ନମ୍ବର ଫେଜ୍ରେ ଯେତେବେଲେ ପଇସା ମିଲଲା, ଘନ ଘନ ଯାଞ୍ଚ କରିଛନ୍, ଘନ ଘନ ଇନକ୍ୱାରି କରିଛନ୍, ତାପରେ 3 ନମ୍ବର ଫେଜ୍ରେ ପଇସା ଦେଇଛନ୍। ସେଥିଲାଗି ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଥିଲା, ସେମାନକେ 3 ନମ୍ବର ଫେଜ୍ରେ ପଇସା ନେଇ ଆସି, ଆଉ ଯେନ୍ମାନଙ୍କର ଖାଲି ଏପ୍ରୁଭ୍ ହେଲା, ସେମାନକେ 3 ନମ୍ବର ଫେଜ୍ରେ ପଇସା ଆସିଲା। ଆଉ ଯଦି ଦେଖ୍ମା, ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଯେନ୍ ପଇସା ମିଲିଛେ, ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇଛନ୍ ବୋଲି କାଏଁ ଯେ ଜଣା ପଡ଼ୁଛେ, ସରକାର ଯେତେବେଲେ OPT ଆଉଟ୍ଟା ଦେଲେ, ସେ କାରଣ ଲାଗି ଜଣା ପଡ଼ୁଛେ। ଯଦି ଅଯୋଗ୍ୟ ହିତାଧିକାରୀ ପଇସା ନାଇଁ ପାଇଥିତେ, ସରକାର ସେରେଣ୍ଡର କରବାର୍ ଲାଗି ଅପସନ୍ଟା ନେଇ ଦେଇଥିତେ। ଯେତେବେଲେ ସରକାର ସେରେଣ୍ଡର କରବାର୍ ଲାଗି ଅପସନ୍ଟା ଦେଇଛନ୍, ଇନୁ ଜଣା ପଡ଼ଲା ଯେ ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇଛନ୍। ଆଉ ସେ ଅଯୋଗ୍ୟ ହିତାଧିକାରୀ ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ପଇସା ପାଇଛନ୍, 3 ନମ୍ବର ଫେଜ୍ରେ ନି ପାଇବାର୍। କାଏଁ ଯେ ଆମେ ଯେତେ ଦେଖିଛୁଁ, ଯାହା ଜାନିଛୁଁ, ତ ଦେଖୁନ୍, ଅନେକ ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସିଛେ, ଆଉ ଏପ୍ରୁଭ୍ ନେଇ ହେଇକରି ବି ପଇସା ଆସିଛେ। ତ ସେ ଭଳିଆ ଯଦି ଦେଖ୍ମା ବେଲେ 3 ନମ୍ବର ଫେଜ୍ ଯେତେବେଲେ ପଇସା ମିଲଲା, ଅଣ୍ଡର ପ୍ରୋସେସ୍ ଥିଲାଟା ନେଇ ଆସି, ଖାଲି ଏପ୍ରୁଭ୍ ହେଲାଟା ପଇସା ଆସିଲା। ଇନୁ ଜଣା ପଡ଼ଲା ଯେ ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ର ପଇସାଟା ବିନା ଇନକ୍ୱାରିରେ, ବିନା ଯାଞ୍ଚରେ ବି ଦେଇଥାଇପାରନ୍। ସେଥିଲାଗି ଅଯୋଗ୍ୟ ହିତାଧିକାରୀମାନେ ବି ପଇସାଟା ପାଇଯାଇଛନ୍। ତ ସେଥିଲାଗି ସରକାର ଅପସନ୍ ଦେଲେ OPT out ଲାଗି, ଯେନ୍ମାନେ ଅଯୋଗ୍ୟ ଥାଇକରି ପଇସା ପାଇଛନ୍, ସେରେଣ୍ଡର କରିଦଉନ୍ ଆଉ ପଇସାଟା ଫେରେଇ ଦଉନ୍ ବୋଲି। ଠିକ୍ ଅଛେ। ତ ଇହାଦେ ଆମେ କଥା ହେମା ଯେ ଜାନୁଆରୀ ମାସରେ କେନ୍ ମାନକେ ପଇସା ମିଲବା ଆଉ କେନ୍ ମାନକେ ପଇସା ନାଇଁ ମିଲେ, ଯେତେ ଜଣ ବାକି ଅଛନ୍ ସମସ୍ତେ ପଇସା ପାଇପାରବେ କି ନାଇଁ ପାଇପାରନ୍, ସେ ବିଷୟରେ କଥା ହେମା। ଆଜ୍ଞା, ଆପଣ ଇଆଡ଼େ ସିଆଡ଼େ କଥା ଦେଖବାର୍ ନାଇଁନ, ଇଆଡ଼େ ସିଆଡ଼େ କଥା ଧରବାର୍ ନାଇଁନ। ଆପଣ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନ୍। ଆପଣଙ୍କୁ ଏଇଟା କୌଣସି ଠକା ଭଣା ଭିଡ଼ିଓ ନେଇ, ସେ ମିଛ୍ ପ୍ରଚାର ନେଇ କରବାର୍। ଆପଣ ଯେନ୍ଟା ସରକାର ତରଫରୁ ଅପଡ଼େଟ୍ ଆସୁଛେ, ଆମେ ସେଟା ହିଁ ଆପଣଙ୍କୁ ଜଣାଉଛୁ। ଦେଖୁନ୍, ଯେନ୍ଟାକି ସରକାର ତରଫରୁ ଗୋଟେ ଅପଡ଼େଟ୍ଟା ଆସି ସାରିଛେ, ଘୋଷଣା କରିସାରିଛନ୍ ସରକାର କି ଯେତେ ଜଣ ବି ବାକି ଅଛନ୍, ଜାନୁଆରୀ ମାସରେ ସବକେ ପଇସା ମିଲବା ବୋଲି କହୁଛନ୍, ହେଲେ ସେମାନଙ୍କର ଡକୁମେଣ୍ଟସଟା ଠିକ୍ ଥିବାର କଥା। ଦେଖୁନ୍, ଆପଣ ତ ଜାନିଛନ୍, ସେପ୍ଟେମ୍ବର ମାସରୁ ଅନଲାଇନ୍ ଆବେଦନ ହେଇଛେ, ତ ସେ 3 ମାସ ଯଦି ପଇସା ନାଇଁ ମିଲଲା, ଜାନୁଆରୀ ମାସରେ ପଇସା ମିଲବା ବୋଲି କାଇଁ ଗ୍ୟାରେଣ୍ଟି ଅଛେ କେଁ? ଗ୍ୟାରେଣ୍ଟି ଅଛେ ବି ଆର୍ ଗ୍ୟାରେଣ୍ଟି ନାଇଁ ବି। ଦେଖୁନ୍।
କାଏଁ ଯେ ମୁଇଁ ଆପଣଙ୍କୁ କହୁଛେ ଗ୍ୟାରେଣ୍ଟି ଅଛେ, ଗ୍ୟାରେଣ୍ଟି ନେଇ ବୋଲି, ଆପଣମାନେ ନିହାତି ଭାବେ ଜାଣିଥିବେ। ଜଣେ ଲୋକ ଯଦି ସେପ୍ଟେମ୍ବର ମାସରେ ଅନଲାଇନ୍ ଆବେଦନ କରିଛନ୍ ବୋଇଲେ ତାଙ୍କର ପଇସା ନେଇ ଆସିଲା କାରଣଟା ହେଉଛି, ଶୁଣୁନ୍ ଯେ ତାଙ୍କର ଯେତେବେଳେ ସରକାର ଡାଟା ମ୍ୟାଚ୍ କଲେ, ଭେରିଫିକେସନ୍ କଲେ, ଯାଞ୍ଚ କଲେ, ତ ଯଦି ଦେଖମା ବେଲେ କାହାର ରାସନ କାର୍ଡ଼ରେ ଭୁଲ ଭାଲ ରହିଥିଲା, କାହାର ଆଧାର କାର୍ଡ଼ରେ ଭୁଲ ରହିଛେ, କାହାର ପାସବୁକ୍ରେ ଭୁଲ ରହିଛେ, ଆଧାର କାର୍ଡ଼ରେ ଗୋଟେ ନାଁ ହେଲେ ପାସବୁକ୍ରେ ଗୋଟେ ନାଁ ହେଇଛେ, ରାସନ କାର୍ଡ଼ରେ ଗୋଟେ ନାଁ ହେଇଛେ, ଏସବୁ ଯେତେବେଳେ ଟିକେ ଟିକେ ମିସମ୍ୟାଚ୍ ହେଲା। ଆଗରୁ ତ ଆପଣଙ୍କର ଅନଲାଇନ୍ ଆବେଦନ କଲେ ପେଣ୍ଡିଂ ଲେଖୁଥିଲା, ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ହେଲା, ଯାହା ଆପଣଙ୍କର ଡାଟା ଥିଲା ସରକାର ଯାଞ୍ଚ କଲେ, ତାପରେ ସବୁ ଠିକ୍ଠାକ୍ ରହିଲା କି ଅଣ୍ଡର ପ୍ରୋସେସ୍ କଲେ। କିନ୍ତୁ ଏପ୍ରୁଭ୍ ନେଇ ହେବାର କାରଣଟା ମାତ୍ର 10%। ସେ 10%ଟା ହେଉଛି ଆପଣଙ୍କର ନାଁ ଗାଁ ଭୁଲ ରହିଛେ। ଯେନ୍ମାନଙ୍କର ସେପ୍ଟେମ୍ବରରୁ ଅକ୍ଟୋବରରୁ ଅନଲାଇନ୍ ଆବେଦନ କରି ବର୍ତ୍ତମାନ ସୁଦ୍ଧା ପଇସା ନେଇ ଆସିବାର, ସେଟା ହେଉଛି କିଛି ନା କିଛି ଗୋଟେ ଭୁଲ ରହିଥିବାରୁ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଏକା ରହୁଛେ, ଏପ୍ରୁଭ୍ ହେଇନି ପାରବାର୍। ଆଉ ଯେନ୍ମାନଙ୍କଟା ପୁରା ସବୁ ଡାଟା ଠିକ୍ ଅଛେ, ସବୁ ଜାଗାନ କ୍ଲିୟର୍ ଅଛେ, ସବୁ ଡକୁମେଣ୍ଟସ୍ ନାଁ ଗାଁରୁ ସବୁ ଠିକ୍ ଅଛେ, ସେମାନେ ପରେ ଅନଲାଇନ୍ କରିଥିଲେ ବି ପଇସା ମିଲିଛେ ଆର୍ ଆଗେ ଅନଲାଇନ୍ କରିଥିଲେ ବି ପଇସା ମିଲିଛେ। ହେଲେ ଯେନ୍ମାନଙ୍କର କିଛି ନା କିଛି ଗୋଟେ ତ୍ରୁଟି ରହୁଛେ, ମିସମ୍ୟାଚ୍ ରହୁଛେ, ସବୁ ଜାଗାର ଡାଟାଟା ମ୍ୟାଚ୍ ନେଇ ହେଇପାରବାର୍, ସେ କାରଣ ଲାଗି ସେମାନେ ଆଗ ଅନଲାଇନ୍ କରିଥିଲେ ବି ପଇସାଟା ବର୍ତ୍ତମାନ ସୁଦ୍ଧା ନି ପାଇବାର୍। ତ ସେଥିଲାଗି ଆପଣମାନେ ଜାଣିଥିବେ, ଯେନ୍ମାନଙ୍କର କିଛି ନା କିଛି ଗୋଟେ ଭୁଲ ରହୁଥିଲା, ପଇସା ନେଇ ପାଇପାରିଲେ, ଅଣ୍ଡର ପ୍ରୋସେସ୍ ରହିଲା, ସେଥିଲାଗି ସରକାର ଇନକ୍ୱାରି ଅଫିସରମାନଙ୍କୁ ଘରକେ ଘର ପଠାଲେ ଫିଜିକାଲ ଭେରିଫିକେସନ୍ କରବା ଲାଗି। ଆଉ ସମସ୍ତଙ୍କର ଫିଜିକାଲ ଭେରିଫିକେସନ୍ ହେଇସାରିଛେ, ଯେତେ ଜଣଙ୍କର ବି ଫିଲ୍ଡ ଭେରିଫିକେସନ୍ରେ ନାଁଟା ଆସିଥିଲା। ତ ସେ ଭିତରେ ଯଦି ଦେଖମା ବେଲେ ଆଜ୍ଞା, କାହାରଟା ନାଁ ଗୁବଡ଼ି ଥିଲା, କାହାରଟା ଗାଁ ଗୁବଡ଼ି ଥିଲା, କାହାର ନମ୍ବର ଗୁବଡ଼ି ଥିଲା, ଏଇଭଳିଆ ଯେନ୍ଟାକି ଅନେକ ଲୋକର ସିଚୁଏସନ୍ ଲାଗି ପଇସାଟା ନେଇ ଆସିପାରିଲା, ଅଣ୍ଡର ପ୍ରୋସେସ୍ ରହିଗଲା। ହେଲେ ଏବେ ସମସ୍ତଙ୍କୁ ଆସିବ ବୋଲି କହୁଛନ୍। ସେ ଭିତରେ ସରକାର ଆଉ ଗୋଟେ ଅପଡ଼େଟ୍ ଦେଇଛନ୍। ସେଟା ଯଦି ଆପଣମାନେ ନାଇଁ କରୁଛନ୍ ବେଲେ ଆପଣ ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ଥନ୍, ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେ ଆଜ୍ଞା, ସୁଭଦ୍ରା ଯୋଜନାର ପଇସା ନାଇଁ ପାନ୍ ଆପଣ ଯଦି ସେ କାମ ନାଇଁ କରବେ। ସେଥିଲାଗି ମୁଇଁ ଆପଣଙ୍କୁ ଏ ଭିଡ଼ିଓଟା ଆଜି ବନେଇ କରି ଆସିଛେ, ଆପଣଙ୍କର ଲାଗି ଭିଡ଼ିଓଟା ଆନିଛେ। ସେଟା ଆପଣ କାଣା କରବାକେ ପଡ଼ବା ଯେ ମୁଇଁ ଆପଣଙ୍କୁ କହିଦଉଛେ, ଶୁଣୁନ୍। ଦେଖୁନ୍, ଆପଣମାନେ ଜାଣିଥିବେ, ଫିଜିକାଲ ଭେରିଫିକେସନ୍ ଯେତେବେଲେ ଇନକ୍ୱାରି ଅଫିସର ମାନେ ଆସିଲେ, ଅଙ୍ଗନବାଡ଼ି କର୍ମୀମାନେ ଆସିଲେ, ବ୍ଲକରୁ ପଞ୍ଚାୟତରୁ ଅଫିସର ମାନେ ଆସିକରି, ବ୍ୟାଙ୍କ ମିତ୍ରମାନେ ଆସିକରି ଯେତେବେଳେ ଫିଜିକାଲ ଭେରିଫିକେସନ୍ କଲେ, ଆପଣଙ୍କର ସବୁ ଯେନ୍ଟାକି ଡକୁମେଣ୍ଟସ୍ ମାନେ ଚେକ୍ କରିଥିବେ, କେନ ଭୁଲ ରହିଲା, କେନ ତ୍ରୁଟି ରହିଲା, ତାପରେ ଆପଣଙ୍କର ଫଟୋ ଫାଟୋ ସବୁ ଉଠେଇ କରି ନେଇଥିବେ। ତାରପରେ ଯେନ୍ଟାକି ଦେଖମା ପହିଲେ ଏବେ ପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି। ଆଉ ସେ ଅଣ୍ଡର ପ୍ରୋସେସଟା ଆକ୍ଚୁଆଲି ଏବେ ଯେନ୍ଟାକି ଏପ୍ରୁଭ୍ ନି ହୁଏ, ପଇସା ମିଲବାର ଦିନେ ଆଗରୁ କିମ୍ବା 2 ଦିନ ଆଗରୁ ଏପ୍ରୁଭ୍ ହେବା, ଆଗରୁ ତ ଏପ୍ରୁଭ୍ ନି ହୁଏ। କିନ୍ତୁ ଆପଣଙ୍କୁ ଗୋଟେ କାମ କରବାକେ ପଡ଼ବା। କେନ୍ ଅପଡ଼େଟ୍ ଆଜ୍ଞା? ଏଇଟା ସରକାର ପୁରା କହିଛନ୍, ସିଧା ସିଧା କହିଦେଇଛନ୍ ଯେ ଯଦି ସେମାନେ ଏ କାମ ନାଇଁ କରିବେ ବୋଲେ ସେମାନକେ ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ପଇସା ନାଇଁ ମିଲେ। କେନ୍ କାମ ଆଜ୍ଞା? ଆପଣ ଜାଣିଥିବେ, ଅନେକ ହିତାଧିକାରୀ eKYC ନେଇ କରି କରି ବି ଅନଲାଇନ୍ ଆବେଦନ କରିଦେଇଛନ୍, OTP ମାଧ୍ୟମରେ ବି eKYC କରିଛନ୍, ଯେନ୍ମାନେ କି ବାୟୋମେଟ୍ରିକ୍ରେ ନି କରବାର୍। ତ ସେଥିଲାଗି ସରକାର ଗୋଟେ ଅପଡ଼େଟ୍ ଦେଇଛନ୍, ଘୋଷଣା କରିଛନ୍ କି ଯେତେ ଜଣ ବି OTP ମାଧ୍ୟମରେ KYC କରିଛନ୍, ବିନା eKYCରେ ଅନଲାଇନ୍ ଆବେଦନ କରିଛନ୍ ବୋଇଲେ ସେମାନେ ବାୟୋମେଟ୍ରିକ୍ କରବାଟା ଆବଶ୍ୟକ। ଯଦି ସେମାନେ ବାୟୋମେଟ୍ରିକ୍ ନାଇଁ କରବେ ବୋଇଲେ ସୁଭଦ୍ରା ଯୋଜନାର ପଇସା ଜାନୁଆରୀ ମାସରେ ନାଇଁ ମିଲେ। ଆର୍ ଯେନ୍ମାନେ ବାୟୋମେଟ୍ରିକ୍ କରବେ ବୋଇଲେ ସେମାନକେ ଏକା ସୁଭଦ୍ରା ଯୋଜନା ଜାନୁଆରୀ ମାସରେ ପଇସା ମିଲବା। ଏଇଟା ଆପଣମାନେ ଜାଣି ରଖୁନ୍। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ନାଇଁ କରବାର୍ ବୋଇଲେ ଆପଣମାନେ ବି କରିଦଉନ୍। କାଏଁ ଯେ ଏ ଭିଡ଼ିଓ ମୁଇଁ ଆପଣକେ ଦେଇଛେ, ଏ କଥା କହୁଛେଁ। ଦେଖୁନ୍, ସରକାର ଯେହେତୁ ଅପଡ଼େଟ୍ ଦେଇ ସାରିଛନ୍ କି ସରକାର ଯେତେବେଳେ କହି ସାରିଛନ୍ କି ବାୟୋମେଟ୍ରିକ୍ କଲେ ପଇସା ମିଲବା, ନେଇ ହେଲେ ନାଇଁ ବୋଲି, ବର୍ତ୍ତମାନ ବି ଯଦି ଦେଖମା ବେଲେ 2 ଲକ୍ଷରୁ ଅଧିକ ହିତାଧିକାରୀ ବାୟୋମେଟ୍ରିକ୍ ନାଇଁ କରବାର୍, ତାହେଲେ ବାକି ଅଛନ୍। ସେଥିଲାଗି ଆପଣ ବି ଯଦି ସେ ଭିତରେ ଅଛନ୍ ବେଲେ, ଭିଡ଼ିଓ ଯଦି ଦେଖୁଛନ୍ ବେଲେ ଆଜ୍ଞା, ଆପଣଙ୍କ ଷ୍ଟାଟସ୍ ଚେକ୍ କରିଦଉନ୍। ଷ୍ଟାଟସ୍ରେ ଦେଖୁନ୍, ଆପଣଙ୍କର ଏଇ ଭଳିଆ ଯଦି ବାୟୋମେଟ୍ରିକ୍ ଲେଖୁଥିବା eKYC ପ୍ରକାର, ଆପଣ ଅଚିନ୍ତା ରହିବେ ଆଜ୍ଞା, ଜାନୁଆରୀ ମାସରେ ପଇସା ପାଇବେ ଯଦି ଆପଣ ଯୋଗ୍ୟ ଅଛନ୍ ବୋଇଲେ। ଆଉ ଯଦି ଅଯୋଗ୍ୟ ଅଛନ୍ ବୋଇଲେ ତ ପଇସା ନାଇଁ ମିଲେ। ବାକି ଆପଣ ଯୋଗ୍ୟ ଥାଇକରି ବି ଯଦି ବାୟୋମେଟ୍ରିକ୍ ନାଇଁ ଲେଖବାର, ଆପଣଙ୍କର OTP ଲେଖୁଛେ କିମ୍ବା ଆପଣଙ୍କର eKYC ପ୍ରକାର ଖାଲି ଲେଖୁଛେ, ବ୍ଲାଙ୍କ ଲେଖୁଛେ ବେଲେ ଆପଣମାନେ ଆଜ୍ଞା ସିଧା ସିଧା ସାଙ୍ଗେ ସାଙ୍ଗେ ଯାଉନ୍ ଆପଣଙ୍କ CSC ସେଣ୍ଟରକେ, ଆପଣଙ୍କର ଜନସେବା କେନ୍ଦ୍ରକେ, ମୋ ସେବା କେନ୍ଦ୍ରକେ, ଆରୁ ଆପଣଙ୍କର OTP ଯେନ୍ ହେଇଛେ କିମ୍ବା ବିନା eKYCରେ ଯଦି ଅନଲାଇନ୍ ଆବେଦନ ହେଇଛେ ବେଲେ ଆପଣମାନେ ବାୟୋମେଟ୍ରିକ୍ କରିଦଉନ୍ ଆଜ୍ଞା, ଆରାମସେ ଆପଣମାନେ ଜାନୁଆରୀ ମାସରେ ପଇସା ପାଇଯିବେ ଯଦି ଆପଣ ଯୋଗ୍ୟ ଅଛନ୍। ଫିଜିକାଲ ଭେରିଫିକେସନ୍ ଯେହେତୁ ସରିଯାଇଛେ, ତ ଇନୁ ଯେନ୍ଟାକି କିଏ ଯୋଗ୍ୟ କିଏ ଅଯୋଗ୍ୟ ଯେତେବେଲେ ପଇସା ଆସବା ସେତେବେଲେ ଏକା ଜଣା ପଡ଼ବା। ଆପଣମାନେ ନିହାତି ଭାବେ ଜାଣି ରଖୁନ୍। ଆଉ ଯେନ୍ଟାକି ଅଯୋଗ୍ୟ ଲିଷ୍ଟଟା ବି ଆସି ସାରିଛେ, ସେ ଭିତରେ ଯେନ୍ ଜିଲ୍ଲାରେ ଅଯୋଗ୍ୟ ଲୋକ ଅଛନ୍ ସେଟା ଲିଷ୍ଟଟା ଆସୁଛେ। ତ ଯଦି ଆପଣ ବି ଅଣ୍ଡର ପ୍ରୋସେସ୍ ଲେଖୁଛେ ଆପଣଙ୍କରଟା ଆଜ୍ଞା, ଯଦି ଆପଣ ରିଜେକ୍ଟ ଲିଷ୍ଟ ନାଇଁ ଲେଖବାର, ରିଜେକ୍ଟ ଆପଣଙ୍କର ନାଇଁ ଆସବାର, ଆପଣ ଷ୍ଟାଟସ୍ ଚେକ୍ କରିଦେବେ। ଯଦି OTP ଆପଣଙ୍କର ଲେଖୁଛେ କିମ୍ବା ବ୍ଲାଙ୍କ ଲେଖୁଛେ eKYC ପ୍ରକାର ବୋଇଲେ ଆଜ୍ଞା, ଆପଣ ଇଆଡ଼େ ସିଆଡ଼େ ଆଗକେ ପଛକେ କିଛି ଭାବବାର ନାଇଁନ। ଆପଣ ଡାଇରେକ୍ଟ ଯୋଉ ଜନସେବା କେନ୍ଦ୍ରକେ, ମୋ ସେବା କେନ୍ଦ୍ରକେ ଆର୍ ଆପଣଙ୍କର ବାୟୋମେଟ୍ରିକ୍ କରିଦଉନ୍। ଯଦି ବାୟୋମେଟ୍ରିକ୍ କରବେ, ଆପଣ ଯଦି ଯୋଗ୍ୟ ଅଛନ୍ ପଇସା ପାଇବେ ଆଜ୍ଞା। ଯଦି ଆପଣ ବାୟୋମେଟ୍ରିକ୍ ନାଇଁ କରୁଛନ୍, ଯୋଗ୍ୟ ଥିଲେ ବି ପଇସା ନାଇଁ ପାଉନ୍। ଠିକ୍ ଅଛେ, ଆଜିର ଭିଡ଼ିଓଟା ଇନ ଶେଷ କରନି। ଧନ୍ୟବାଦ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।